ଚଳିତ ରବି 2019-20 ବର୍ଷ ପାଇଁ ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ଜିଲ୍ଲାପାଳ ମନୀଷା ବାନାର୍ଜୀ ପ୍ରମୁଖ ଯୋଗଦେଇ ଚଳିତ ରବି ଋତୁରେ କିଭଳି ସୁରୁଖୁରୁରେ ଧାନ କ୍ରୟ ହେବ ସେ ନେଇ ଆଲୋଚନା କରିଥିଲେ। ଗତ ବର୍ଷମାନଙ୍କରେ ଦେଖାଦେଇଥିବା ଅସୁବିଧାକୁ କିଭଳି ଦୂରେଇ ହେବ ଏବଂ ସମସ୍ତେ ଚାଷୀ କିଭଳି ସୁରୁଖୁରୁରେ ଧାନ ବିକ୍ରୟ କରିପାରିବେ, ସେଥିପ୍ରତି ଯୋଗାଣ ବିଭାଗକୁ ଦୃଷ୍ଟି ଦେବାକୁ ମନ୍ତ୍ରୀମାନେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ମୟୂରଭଞ୍ଜ ବାମନା ଘାଟି ଉପଖଣ୍ଡ ବହଳାଦ ବ୍ଲକ ବାସିଙ୍ଗା ଗ୍ରାମରେ କରୋନା ସାଙ୍ଗକୁ କାଳ ବୈଶାଖୀ ପବନ ବର୍ଷାକୁ କୁଆପଥର ମାଡ଼ରେ ଘରର ଛପର, ଆଜବେଷ୍ଟର କିଛି ଦୋକାନ ଘର ଭାଙ୍ଗି ଚୁରମାର ହୋଇଯିବାର ଦୃଶ୍ୟ ଦେଖାଯାଇଛି। ଏହି ପ୍ରଳୟଙ୍କାରୀ ଘଟଣା ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏଣୁ ବାସିଙ୍ଗା ଗ୍ରାମର ଲୋକେ ସରକାର ଓ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ଏଥିପ୍ରତି ଶୀଘ୍ର ପଦକ୍ଷେପ ନେଲେ ଗ୍ରାମବାସୀ ଉପକୃତ ହେବେ। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ସହ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।